ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଭାରତ ବର୍ତ୍ତମାନ ସମୟରେ ତେଜସ ମାକ-୨ ଲଢ଼େଇ ବିମାନକୁ ତିଆରି କରିବାରେ ଜୋରସୋରରେ ଲାଗି ପଡ଼ିଛି, କାରଣ ତେଜସ ମାକ-୨ ଲଢ଼େଇ ବିମାନ ଭାରତୀୟ ବାୟୁସେନା ପାଇଁ ଭାରି ଇମ୍ପୋର୍ଟାଣ୍ଟ ଅଟେ, ଯାହାକି ତେଜସ ମାକ-୨ ଏକ ମିଡିୟମ କ୍ୟାଟାଗୋରୀର ଫାଇଟର ଜେଟ୍ ହେବ। ତଥାପି ତେଜସ ମାକ-୨ ପ୍ରୋଗ୍ରାମ ନିର୍ଦ୍ଧାରିତ ସମୟଠାରୁ ପଛରେ ଚାଲୁଛି। କିନ୍ତୁ ବର୍ତ୍ତମାନ କୁହାଯାଉଛି HAL ଚଳିତ ବର୍ଷର ଶେଷ ସୁଦ୍ଧା ତେଜସ ମାକ-୨ର ପ୍ରଥମ ପ୍ରୋଟୋଟାଇପକୁ ଆସେମ୍ବଲ ଆରମ୍ଭ କରିବ। ଏହି ପ୍ରୋଟୋଟାଇପକୁ ତିଆରି କରିବା ପାଇଁ HAL କୁ ଜେନେରାଲ ଇଲେକ୍ଟ୍ରିକର ଆବଶ୍ୟକ ହେବ, କାରଣ ତେଜସ ମାକ-୨ରେ ଜେନେରାଲ ଇଲେକ୍ଟ୍ରିକର F414 engine ଲାଗିବ। ତେଣୁ ଜେନେରାଲ ଇଲେକ୍ଟ୍ରିକର ଏକ ଟିମ୍ 2025ର ପ୍ରାରମ୍ଭରେ HAL ଭିଜିଟ୍ରେ ଆସିବେ। ଏହି ଟିମ୍ ତେଜସ ମାକ-୨ରେ ଲାଗିବାକୁ ଥିବା F414 ଇଞ୍ଜିନକୁ ଖଞ୍ଜିବାରେ HAL କୁ ସାହାଯ୍ୟ କରିବେ। ଏହା ଆମ ଭାରତର ରକ୍ଷା କ୍ଷେତ୍ରରେ ପ୍ରଥମ ଘଟଣା ହେବ, ଯାହାକି ଆମ ଭାରତ ଜେନେରାଲ ଇଲେକ୍ଟ୍ରିକର F414 ଇଞ୍ଜିନକୁ ପ୍ରଥମ ଥର ପାଇଁ ଲଢ଼େଇ ବିମାନରେ ଇଣ୍ଟିଗ୍ରେଟ୍ କରିବ। ଜେନେରାଲ ଇଲେକ୍ଟ୍ରିକର ଏହି ଟିମ୍ HAL ର ଇଞ୍ଜିନିୟରଙ୍କୁ ଏ ବିଷୟରେ ଟ୍ରେନ୍ କରିବ, ଯାହାଫଳରେ ଆଗାମୀ ଲଢ଼େଇ ବିମାନରେ ଲାଗିବାକୁ ଥିବା F414 ଇଞ୍ଜିନକୁ ଠିକ୍ ଢଙ୍ଗରେ ଖଞ୍ଜି ପାରିବେ ଏବଂ ଯେତେବେଳେ ତେଜସ ମାକ-୨ ଲଢ଼େଇ ବିମାନ ପ୍ରଡକ୍ସନରେ ଏଣ୍ଟର କରିବ, ସେତେବେଳେ ଇଞ୍ଜିନକୁ ଇଣ୍ଟିଗ୍ରେଟ୍ କରିବା ପାଇଁ ଜେନେରାଲ ଇଲେକ୍ଟ୍ରିକର ଆବଶ୍ୟକ ହେବ ନାହିଁ। ତେଜସ ମାକ-୨ ଲଢ଼େଇ ବିମାନ ବିଷୟରେ ଯଦି କୁହାଯିବ, ତେବେ ଏହାକୁ 2025ର ଶେଷ ସୁଦ୍ଧା ନଚେତ୍ 2026ର ପ୍ରାରମ୍ଭରେ ରୋଲ୍ ଆଉଟ୍ କରାଯିବ। ଏହାପରେ 2026ର ମଧ୍ୟ ଭାଗରେ ତେଜସ ମାକ-୨ ପ୍ରଥମ ଉଡ଼ାଣ ନେବାର ସମ୍ଭାବନା ରହିଛି। କିନ୍ତୁ ତେଜସ ମାକ-୨ର ଫାଷ୍ଟ ଫ୍ଲାଇଟକୁ କଣ୍ଡକ୍ଟ କରିବା ପୂର୍ବରୁ ଅନେକ ଗ୍ରାଉଣ୍ଡ ଟେଷ୍ଟିଂ କରିବାକୁ ହେବ। ଏଥିରେ ଦୁଇଟି ମୁଖ୍ୟ ପରୀକ୍ଷଣ ହେବ। ପ୍ରଥମ ପରୀକ୍ଷଣ ଲୋ ସ୍ପିଡ ଟେଷ୍ଟିଂ ଏବଂ ଦ୍ୱିତୀୟ ପରୀକ୍ଷଣ ହାଇ ସ୍ପିଡ ଟେଷ୍ଟିଂ। ଏହି ପରୀକ୍ଷଣରେ ଦେଖାଯିବ F414 ଇଞ୍ଜିନରେ କୌଣସି ତ୍ରୁଟି ତ ନାହିଁ। ଯେମିତି ହିଁ ଏହି ପରୀକ୍ଷଣ ପୁରା ହୋଇଯିବ, ଏହାପରେ ତେଜସ ମାକ-୨ର ପ୍ରଥମ ଉଡ଼ାଣ କଣ୍ଡକ୍ଟ କରାଯିବ। ଏହି ସମୟରେ ଦେଖାଯିବ ତ HAL ନିକଟରେ F414ର 8ରୁ 10ଟି ଇଞ୍ଜିନ ଉପଲବ୍ଧ ରହିଛି। ଏହି ଇଞ୍ଜିନ ସାହାଯ୍ୟରେ ତେଜସ ମାକ-୨ର ଫାଷ୍ଟ ଫ୍ଲାଇଟ୍ କଣ୍ଡକ୍ଟ କରାଯିବ। ଯେତେବେଳେ ଆମ ଭାରତରେ F414 ଇଞ୍ଜିନକୁ ତିଆରି କରିବା ଆରମ୍ଭ କରାଯିବ, ସେତେବେଳେ ତେଜସ ମାକ-୨ର ମଧ୍ୟ ପ୍ରଡକ୍ସନ ଆରମ୍ଭ ହୋଇଯିବ। ତେବେ ଆସନ୍ତୁ ଜାଣିନେବା ତେଜସ ମାକ-୨ର କିଛି ଖାସ୍ ତଥ୍ୟ। ଏହା ଭାରତର single engine canard delta wing multi role combat aircraft ଅଟେ। ଏହାକୁ ADA ଦ୍ୱାରା ଡିଜାଇନ କରାଯାଇଥିବା ବେଳେ HAL ଦ୍ୱାରା ନିର୍ମାଣ କରାଯିବ। ଏହାକୁ ଜଣେ ବା ଦୁଇ ଜଣ କ୍ରୁ ଅପରେଟ୍ କରିପାରିବେ। ତେଜସ ମାକ-୨ର ଲମ୍ବ 14.65 ମିଟର, ୱିଙ୍ଗ ସ୍ପାନ୍ 8.50 ମିଟର ଏବଂ ଉଚ୍ଚତା 4.87 ମିଟର। ଏହାର ଏମ୍ପଟି ୱେଟ୍ 7850 କିଲୋଗ୍ରାମ ହେବ ଏବଂ ଗ୍ରସ୍ ୱେଟ୍ 11,300 କିଲୋଗ୍ରାମ ହେବ। ଏହାଛଡ଼ା ଅଧିକତମ 17,500 କିଲୋଗ୍ରାମ ଟେକ୍ ଅଫ୍ ୱେଟ୍ ରହିବ ଏବଂ ପେଲୋଡ୍ କାପାସିଟି 6500 କିଲୋଗ୍ରାମ ହେବ। ଏଥିରେ ଗୋଟିଏ ଜେନେରାଲ ଇଲେକ୍ଟ୍ରିକର F414 INS 6 after burning turbofan engine ଲାଗିବ। ଏହାର ମାକ୍ସିମମ୍ ସ୍ପିଡ୍ ମାକ୍ 1.8 ଏବଂ ମାକ୍ସିମମ୍ ରେଞ୍ଜ 3000 କିଲୋମିଟର ହେବ। କମ୍ବାଟ୍ ରେଞ୍ଜ 1500 କିଲୋମିଟର ଏବଂ ଫେରି ରେଞ୍ଜ 3500 କିଲୋମିଟର ହେବ। ତେଜସ ମାକ-୨ର ସର୍ଭିସ ସିଲିଂ 17,300 ମିଟର ରହିବ। ଏଥିରେ 13ଟି ହାର୍ଡ ପଏଣ୍ଟ ରହିବ, ଯାହାକି 6500 କିଲୋଗ୍ରାମ ଓଜନର ଅସ୍ତ୍ରଶସ୍ତ୍ରକୁ ବହନ କରିପାରିବ। ଏୟାର ଟୁ ଏୟାର ମିସାଇଲ ହିସାବରେ ମାଇକା, ଏସରାମ, ମିଟିଅର, ଅସ୍ତ୍ର ଏବଂ ନେକ୍ସଟ ଜେନେରେସନ CCM missile ଲାଗିବ ଏବଂ ଏୟାର ଟୁ ସର୍ଫେସ୍ ମିସାଇଲ ହିସାବରେ ବ୍ରହ୍ମୋସ NG ALCM, Nirbhay ALCM, storm shadow ଏବଂ କ୍ରିଷ୍ଟଲ ମେଜ୍ ମିସାଇଲ ଲାଗିବ। ଏହାଛଡ଼ା ଆଣ୍ଟି ରେଡିଏସନ ମିସାଇଲ ହିସାବରେ ରୁଦ୍ରମ 1, 2, 3 ମିସାଇଲ ଲାଗିବ। ବମ୍ସ ମଧ୍ୟରେ ସ୍ପାଇକ୍, HSLD 100, 250, 450 ଏବଂ 500, DRDO ର ଗ୍ଲାଇଡ୍ ବମ୍ସ, DRDO ର laser guided bombs, cluster munition, loitering munition ଆଦି ଲାଗିବ। ଓଭରଅଲ୍ ତେଜସ ମାକ-୨ ଏକ ମହାଘାତକ ଫାଇଟର ଜେଟ୍ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ତେଜସ ମାକ-୨ ଲଢ଼େଇ ବିମାନର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.